ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ଭଗବାନ ବୋଲି ମହୀପୁରିଯିବ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଶିଶୁ ଅନନ୍ତଙ୍କର ଲେଖାରୁ ଆଜି ଆଲୋଚନା କରିବା। ଶିଶୁ ଅନନ୍ତଙ୍କ ଭାଷାରେ ଶିଶୁ ଅନନ୍ତ କହନ୍ତି, କଳିଯୁଗ ଲୋକ ଏତେ ଭୟଙ୍କର ହେଇଯିବେ, ଯେତେବେଳେ କଳିର ଘୋର କଳି ଆସି ଉପସ୍ଥିତ ହେବ, ଲୋକମାନେ ପାପ ପୂର୍ଣ୍ଣକୁ କିଛି ଖାତିର କରିବେ ନାହିଁ, ପାପ କରିବାକୁ ଭୟ କରିବେ ନାହିଁ ଏବଂ ସେ ପାପଟା କେତେ କ୍ଷତିକାରକ ସେ କଥା କେହି ଅନୁତାପ କରିବେ ନାହିଁ। ଇଏ ସାଧାରଣ ବ୍ୟକ୍ତି ବିଶେଷ ହେଲେ ମଧ୍ୟ କଳି ଜ୍ଞାନୀ ଲୋକଙ୍କୁ ମଧ୍ୟ ଗ୍ରାସିଯିବ। ସେ ବାରଙ୍ଗ କୁହନ୍ତି, ଏ ବାରଙ୍ଗ, ସେ ସମୟରେ ସାଧୁ ସନ୍ତ ମୁନି ଋଷିମାନେ ମଧ୍ୟ ମତିଭ୍ରମ ହେଇଯିବେ। ଯଥା କିଏ ପ୍ରଭୁର ଦାସର ଦାସତ୍ୱ ହେବାକୁ ଚେଷ୍ଟା କରିବେ ନାହିଁ। ସମସ୍ତେ କହିବେ ମୁଁ ବଡ଼ା, ମୁଁ ବଡ଼ା, ମୁଁ। ସେଥିପାଇଁ ସିଦ୍ଧ ବାରଙ୍ଗକୁ କୁହନ୍ତି, ଭଗବାନ ବୋଲି ମହୀପୁରିଯିବ, ଭକ୍ତି ନଥିବ କା ପାଶେ, ଯୋଗମାୟା ଗଣ ତାହାଙ୍କୁ ଭକିବେ, ଅନନ୍ତ କହିନ ହସେ। ଯେତେବେଳେ ଅବତାର ବିଷୟ ଆଲୋଚନା ହେଉଛି, ସିଦ୍ଧ ବାରଙ୍ଗ ପଚାରୁଛନ୍ତି ଗୁରୁଦେବଙ୍କୁ, ହେ ଗୁରୁଦେବ, କଳିର ଶେଷ ସମୟରେ ପ୍ରଭୁଙ୍କ ଲୀଳାଖେଳା କେମିତି ହେବ? ମହାପୁରୁଷ ହସିଦେଲେ, କହିଲେ ବାରଙ୍ଗ, କଳିର ଲୋକମାନେ ଏତେ କୁପଥଗାମୀ ହେଇଯିବେ, ଆମ ପଞ୍ଚସଖା ମାନଙ୍କର ଶାସ୍ତ୍ରକୁ ଅଧ୍ୟୟନ କରି ସେମାନେ ସମସ୍ତେ ଭଗବାନ ହେଇଯିବେ, ସମସ୍ତେ ନିଜକୁ ନିଜେ ଠାକୁର ହେବେ, କେହି ଭକ୍ତ ହେବାକୁ ଚିନ୍ତା କରିବେ ନାହିଁ କି କେହି ଦାସ ହେବାକୁ ଚେଷ୍ଟା କରିବେ ନାହିଁ। ଆପଣମାନେ ଦେଖନ୍ତୁ, ମହାପୁରୁଷମାନେ ଯେଉଁ ଲେଖିଛନ୍ତି, ଶେଷକୁ ଲେଖିଛନ୍ତି ତାଙ୍କ ଭଣିତା ଦେହରେ ପାମର, ହୀନ, ଶୂଦ୍ର, ନିଜର ଭାବଟାକୁ ଏହି ଭାବରେ ସିଏ ରଖିକି ଜଗତକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଆମେମାନେ ତାଙ୍କ ଲେଖାକୁ ପଢ଼ିଲେ ସେ ପାମର ଶବ୍ଦ ସବୁ ଭୁଲିଗଲେଣି, ହୀନ ଶବ୍ଦ ଭୁଲିଗଲେଣି, ଶୂଦ୍ର ଶବ୍ଦ ଭୁଲିଗଲେଣି। ସେ ନିଜକୁ ନିଜେ ସମସ୍ତେ ଭଗବାନ ବୋଲି ପରିଚୟ ଦେଲେ। ବର୍ତ୍ତମାନ ହଉଛି, କାରଣ ଆପଣମାନେ ଦେଖନ୍ତୁ, କିଏ କହିଲେଣି ମୁଁ ମହାପୁରୁଷ, କିଏ କହିଲେଣି ମୁଁ ସ୍ୱୟଂ ଠାକୁର, କିଏ କହିଲେଣି ମୁଁ ଅବତାରୀ ପୁରୁଷ। ମହାପୁରୁଷ ଯେଉଁ କଥା କହିଥିଲେ ତାହା ଅକ୍ଷର ଅକ୍ଷରେ ବର୍ତ୍ତମାନ ସତ୍ୟତାରେ ପରିଣତ ହେଇଛି। ଭଗବାନ ବୋଲି ମହୀପୁରିଯିବ, ଯଥା ସମସ୍ତେ ନିଜକୁ ନିଜେ ସ୍ୱୟଂ ବୋଲି ଚିନ୍ତା କରିବେ, କିନ୍ତୁ ଭକ୍ତି କାହା ପାଖରେ ନଥିବ, ଭକ୍ତି ନଥିବ କାହା ପାଶେ। ସେ ଯୋଉ ପ୍ରଭୁଙ୍କୁ ଡାକିବା ଯୋଉ ପ୍ରେମ, ଯୋଉ ଆନନ୍ଦ, ଯୋଉ ଭକ୍ତି ଭାବ, ସେ ଭାବ ତାଙ୍କ ପାଖରେ ନଥିବ। କେବଳ ଥିବ କ'ଣ? ଏ ଅଧ୍ୟୟନ କରି ଶାସ୍ତ୍ରକୁ ତା ଦେହରୁ ପଢ଼ି ଲୋକମାନଙ୍କୁ ଶିକ୍ଷା ଦେବେ, ହେଇ ଦେଖରେ ଅମୁକ ଜାଗାରେ ମୋ ନାଁ ଲେଖା ଅଛି, ମୁଁ ହେଉଛି ଅମୁକ। କିନ୍ତୁ ହେ ବାରଙ୍ଗ, ଏ ଯେତେ ଭଗବାନ ବୋଲେଇବେ, ଏମାନଙ୍କର କେମିତି ସ୍ଥିତି ରହିବ ନାହିଁ। କ'ଣ ନା ଯୋଗ ମାୟାଗଣ ତାହାଙ୍କୁ ଭକିବେ ଅନନ୍ତ କହି ନ ହସେ। ସେ ଯେତେ ବଡ଼ ଜ୍ଞାନୀ ହେଉ, ଯେତେ ବଡ଼ ମହାପୁରୁଷ ହେଉ, ଯେତେ ବଡ଼ ପଣ୍ଡିତ ହେଉ, ମହାପୁରୁଷ ଶିଶୁ ଅନନ୍ତ କହନ୍ତି, ଯୋଗମାୟାଙ୍କ ପାଖରେ ସେମାନେ ନତମସ୍ତକ ହେବେ ଏବଂ ଯୋଗମାୟାଙ୍କ ପାଖରେ ତାଙ୍କର ସଂହାର ଘଟିବ। ଆଉ ଗୋଟିଏ ଭଲ କଥା ମନେ ରଖିଥାନ୍ତୁ, ମଲ୍ଲି ଫୁଲ ଫୁଟିଲେ ତା ମନକୁ ବାସ୍ନା ହେବ, ସେଣ୍ଟ ଦେଇ କ'ଣ ବାସ୍ନା କରିବ? ସୁନା ମାଟି ଭିତରେ ଯଦି 5000 ବର୍ଷ ପୋତି ରହେ, ସିଏ ଯେତେବେଳେ ବାହାରିବ ଯୋଉ ସୁନାକୁ ସେଇ ସୁନା। ରୂପା ଦେହରେ ସୁନା ପାଣି ଦେଇ ପିନ୍ଧିବା, ରଙ୍ଗ ଛାଡ଼ିଗଲେ କ'ଣ ରୂପାର ଦୋଷ? ତେଣୁ ଜ୍ଞାନ ଯାହା ପାଖେ ବାସ୍ତବ ମତରେ ଥାଏ, ଯେଉଁମାନେ ଜ୍ଞାନୀ ବ୍ୟକ୍ତି ବିଶେଷ, ସେମାନେ ସଦା ସର୍ବଦା ନତମସ୍ତକ। ନିକିତି ଓଜନ ସମତୁଲକୁ ଭାରି ହୁଏ ଯିଏ ରହେ ତଳ, ସେ ସଦା ସର୍ବଦା ନତମସ୍ତକ ହେଇ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନତମସ୍ତକ ହବାର କାହାର ସୂଚନା ନଥାଏ। ସାଧାରଣ ବ୍ୟକ୍ତି ବିଶେଷ ହେଇପାରନ୍ତି, କିନ୍ତୁ ଜ୍ଞାନୀ ଲୋକ, ବିବେକୀ ଲୋକ, ମହାପୁରୁଷ ବା ପଣ୍ଡିତ ଲୋକ ନିଜକୁ ନିଜେ ଯଦି ସ୍ୱୟଂ ଭଗବାନ ବୋଲି ପରିଚୟ ଦେବେ, ତାହେଲେ ସଂସାରରେ ବ୍ୟକ୍ତି ବିଶେଷ କ'ଣ ଶିକ୍ଷା ଲାଭ କରିବେ? ଯାହାଫଳରେ ପରସ୍ପର ମଧ୍ୟରେ ବାଡ଼ିଆ ପିଟା ହେଇଯିବେ, ଫଳରେ ଗୁରୁ ଧର୍ମର କ'ଣ ଅବସାନ ଘଟିବ। ତେଣୁକରି ମହାପୁରୁଷ ଆମକୁ କହିଛନ୍ତି ବା ଚେତନା ଦେଇଛନ୍ତି ସିଦ୍ଧ ବାରଙ୍ଗଙ୍କ ମାଧ୍ୟମରେ, କ'ଣ ଭଗବାନ ବୋଲି ମହୀପୁରିଯିବ, ଭକ୍ତି ନଥିବ କା ପାଶେ, ଯୋଗମାୟା ଗଣ ତାହାଙ୍କୁ ଭକିବେ ଅନନ୍ତ କହି ନ ହସେ। ତେଣୁ ଆମେମାନେ ସେ ପ୍ରଭୁଙ୍କ ଚରଣରେ ସମସ୍ତେ ନତମସ୍ତକ ହେଇ ଜଗତ ଚିନ୍ତା କରିବା ଆମମାନଙ୍କର କର୍ତ୍ତବ୍ୟ। କାରଣ ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ପଙ୍କ୍ତିରୁ ଆମେମାନେ ସମସ୍ତେ ଶିକ୍ଷା ଲାଭ କରିବା କଥା। ଯାହା ହେଉ, ସେଇ ପ୍ରଭୁ ଶିଶୁ ଅନନ୍ତଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।